ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲ ଛାତରୁ ଖସି ମେଡିକାଲ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ସଠିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲା ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ମେଡିକାଲ କଲେଜରେ କନିଷ୍ଠ ଛାତ୍ରଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛି କମିଟି। ଘଟଣାରେ କଲେଜର ଡିନ୍ ଏବଂ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ହରିୟାଣାର ଏହି ଛାତ୍ର ଜଣଙ୍କ 12 ତାରିଖରେ ବଲାଙ୍ଗୀରକୁ ଡାକ୍ତରୀ ପାଠ ପଢ଼ିବାକୁ ଆସିଥିଲେ। ଏମବିବିଏସ୍ରେ ପ୍ରଥମ ବର୍ଷରେ ପଢୁଥିଲେ। ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲ 312 ନମ୍ବର ରୁମ୍ରେ ରହୁଥିଲେ। 22 ତାରିଖରେ ହଷ୍ଟେଲ ଛାତରୁ ଖସି ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା।
ମେଡ଼ିକାଲ କଲେଜର ଛାତ୍ର ଆତ୍ମହତ୍ୟା କଥା ଆମକୁ ବହୁତ ବ୍ୟଥିତ କରିଥିଲା। ଏ ଯେଉଁ ନାଗରିକ କମିଟି ସହିତ ଆମେ ଜଡ଼ିତ ହେଇଛୁ। ଆମେ ଆସିକି ଆଜି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଭେଟିବାକୁ ଚେଷ୍ଟା କଲୁ। ଟିକେ ଅସୁବିଧା ହେଲା ଭେଟିବା, ତଥାପି ସେ ସାକ୍ଷାତକାର ଦେଲେ। ଆଉ ଯେଉଁଥିରେ ଆମେ ଡିସ୍କସନ୍ କଲୁ ଯେ ସେପରି କ'ଣ କ'ଣ ସେ ଷ୍ଟେପ୍ ନେଇଥିଲେ, ସେ ବିଷୟରେ ସେ କହିଲେ। ମାତ୍ର ନାଗରିକ କମିଟି ସେଥିରେ ସାଟିସ୍ଫାଏଡ଼ ନଥିଲେ। ଆମେ ତାଙ୍କୁ ବହୁତ ଗୁଡ଼ାଏ ସଜେସନ୍ ଦେଇଛୁ, ଯାହାକି ସେ ଯଦି କରିବେ, ପ୍ରକୃତରେ ଆମେ ବଲାଙ୍ଗୀରର ଯେଉଁ ଏ ପ୍ରକାର ଇନସିଡେଣ୍ଟ ହେବ ନାହିଁ ବୋଧେ ଆମ ଧାରଣା।
ବଲାଙ୍ଗୀର ଆକ୍ସନ୍ କମିଟି ତରଫରୁ ଆମେ ସମସ୍ତେ ଆସିଥିଲୁ। ବଲାଙ୍ଗୀରର ବୁଦ୍ଧିଜୀବୀ, ବିଶିଷ୍ଟ ଡାକ୍ତର ଆସିକରି ଦୀର୍ଘ ସମୟ ଧରିକରି ତା ଡିନ୍ ସାଙ୍ଗରେ ଆଲୋଚନା କଲୁ, କିନ୍ତୁ ଆଲୋଚନାରୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ନାଇଁ ମିଳିଲା ଆମକୁ। ଅନନେଚୁରାଲ ଡେଥ୍, ଅସ୍ୱାଭାବିକ ମୃତ୍ୟୁକେ ନେଇକରି ଆମେ ଉଦ୍ବେଗ ପ୍ରକାଶ କରୁଛୁ। ବଲାଙ୍ଗୀରର ସ୍ୱପ୍ନ ମେଡ଼ିକାଲ କଲେଜ ଥିଲା। ଆଜି ମେଡ଼ିକାଲ କଲେଜ ହେଲା ପରେ ଦୁଇ ଦୁଇଟା ଘଟଣା ବଲାଙ୍ଗୀରବାସୀକେ ନିଶ୍ଚିତ ଆକାରରେ ବହୁତ ଦୁଃଖ ଦେଇଛେ। ଆଗାମୀ ଦିନରେ ଏହି ପ୍ରକାର ଅଭାବନୀୟ ଘଟଣା ନାଇଁ ଘଟୁ, ଏଟାକେ ନେଇକରି ଆମେ ବିସ୍ତୃତ ଆଲୋଚନା କରିଛୁ।